ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଳୁ ପୋଟଳ କୋରମା କରିବା। ଆଳୁ ପୋଟଳ କୋରମା ପାଇଁ ମୁଁ ପୋଟଳକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ଅଳ୍ପ ଅଳ୍ପ ରାମ୍ପି ନେଇଛି ଆଉ ତାକୁ ଧୋଇ ନେଇଛି। ଆଉ ଆଳୁ ବି ନେଇଛି, 2ଟା ଆଳୁ ନେଇଛି। ଆଉ ତା ପାଇଁ ଆମେ ଗ୍ରେଭି ପାଇଁ ନେଇଛି ଅଦା ରସୁଣ ପେଷ୍ଟ, ପିଆଜକୁ ଚପ୍ କରି ନେଇଛି, 2ଟା ଟମାଟୋ ପ୍ୟୁରି କରିଛି, ଆଉ କିଛି ନଡ଼ିଆ ଆଉ ଅଳ୍ପ କାଜୁ ନେଇଛି। କାଜୁ 5ଟା କି 6ଟା କାଜୁ ନେଇଛି। ଆକୁ ଆମେ ବି ବାଟି ନେବା। ଫାର୍ଷ୍ଟ ଆମେ ଆଳୁ ପୋଟଳକୁ ଭଲ ଭାବରେ ଭାଜି ନେବା ତେଲରେ, ତାପରେ ଆମେ କରିବା। ଚାଲନ୍ତୁ ଭାଜିବା। ଦେଖନ୍ତୁ, ପୋଟଳ ଆଳୁକୁ ଛାଣିବା ପାଇଁ ମୁଁ ଏଥିରେ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଗଲାଣି, ଏବେ ଆମେ ପୋଟଳକୁ ଛାଣିବା। ଦେଖନ୍ତୁ, ପୋଟଳ ତକ ଭାଜିଦେଲି, ଏବେ ଆଳୁ ଭାଜିବା। ଆଳୁ ପୋଟଳ ଭାଜିଦେଲି, ଏବେ ଆମେ ମସଲା କରିବା। ଜିରା ମୁଁ ହାଫ୍ ଟି ସ୍ପୁନ୍ ପକାଇଛି। ଏବେ ଆମେ ଏଥିରେ କିଛି ଖାଡ଼ି ମସଲା ପକାଇବା। ପିଆଜ ଚପ୍କୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆକୁ ଆମେ ଭଲ ଭାବରେ କଷି ନେବା। ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେବା। ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଛି, ଛୋଟ ଚାମଚରେ। ଏବେ ଆମେ ଟମାଟୋ ଯେଉଁ ପ୍ୟୁରି କରିଥିଲେ ତାକୁ ବି ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଏବେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଦେଉଛି। ତାକୁ ବି ଭଲ ଭାବରେ ଆମେ ମିଶାଇ ନେବା। ଏଥିରେ ଟିକେ ପାଣି ଦେଇକି ତାକୁ କଷି ନେବା ଆମେ। ମସଲା ହେଇଗଲାଣି। ଏବେ ଆମେ ଯେଉଁ କାଜୁ ଆଉ ନଡ଼ିଆକୁ ବାଟିଥିଲେ ଏବେ ଏଥିରେ ଦେଇଦେବା। ତାକୁ ବି ଆମେ ଭଲ ଭାବରେ କଷିଦେବା। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟରେ ମଧ୍ୟ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଅଳ୍ପ ପାଣି ଦେବା ଆମେ, ନଡ଼ିଆ ବାଟିଥିଲେ ପାଣିଟା ମୁଁ ଏବେ ଦେଇଦେଉଛି। ଆକୁ ଆମେ ଟିକେ 5 ମିନିଟ୍ ପାଖାପାଖି ଟିକେ କଷିବା ସିମ୍ରେ। ଆଳୁ ପୋଟଳ କଷି ହେଇଗଲାଣି।
ଯଦି ସିଝି ନଥିବ, ଟିକେ ସିଝିବା ପାଇଁ ଆମେ ପାଣି ଦେଇ ଘୋଡ଼େଇ ଦେବା। ଆଳୁ ପୋଟଳ ଯଦି ଟିକେ କଞ୍ଚା ବି ଥିବ, ଏଥିରେ ସିଝିଯିବ। ଚାଲନ୍ତୁ ଦେଖିବା। ଆଳୁ ବି ଭଲ ଭାବରେ ସିଝିଗଲାଣି। ଆଳୁ ପୋଟଳ ଆମର ହେଇଗଲାଣି ବି ହେଇଗଲା। ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ କସ୍ତୁରୀ ମେଥି କିଛି ପକାଇବା, ହାଫ୍ ଚାମଚ ଗରମ ମସଲା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଏଇ ଷ୍ଟାଇଲରେ କରିବେ।